ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 701, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାଷ୍ଟ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, OSST exam ଆଉ କମ୍ ଦିନ ହେଲା। ଆପଣମାନେ ସମସ୍ତେ କ୍ୱେରି କରୁଛନ୍ତି OSST exam କେବେ ହେବ। କିନ୍ତୁ ଏତିକି କହିବି ଯେ OSST exam 21 ତାରିଖ କିମ୍ବା 26 ତାରିଖ ହେବାର ମୋଷ୍ଟ ଅଫ୍ ଚାନ୍ସ ରହିଛି। କିନ୍ତୁ ପିଲାମାନେ ବି ଦୁଇଟା ଡେଟ୍କୁ ବିରୋଧ କରୁଛନ୍ତି ଏବଂ ବିଏସ୍ସିରେ ବହୁତ ସାରା ଗ୍ରିଭାନ୍ସ ପଡ଼ିଲାଣି ଯେ ଏଟାକୁ ଜାନୁଆରୀ ଲାଷ୍ଟ ୱିକ୍କୁ ଘୁଞ୍ଚାଯାଉ ସିଟେଟ୍ ପରେ। ଓକେ, କିନ୍ତୁ ବିଏସ୍ସି ସେଥିରେ ରାଜି ନାହିଁ। କିନ୍ତୁ ନିଷ୍କର୍ଷ ବାହାରିବ, ଆପଣଙ୍କର ଡେଟ୍ ଫାଇନାଲ୍ ହେବ। ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ସିଟେଟ୍ ତ ଆଡ଼ମିଟ୍ କାର୍ଡ଼ ଆସିସାରିଛି ଏବଂ ଆପଣଙ୍କର ବର୍ତ୍ତମାନ contractual high school teacher and OSS, OVS ତିନୋଟି ଯାକ କୋର୍ସ ଆମର କଣ୍ଟିନ୍ୟୁ ଅଛି, ଆପଣ ଜଏନ୍ କରିପାରିବେ। ଆପଣ ଦେଖନ୍ତୁ, ପ୍ରଥମ ଅପଡେଟ୍ ମୁଁ ଆପଣଙ୍କୁ ଦେଖାଉଛି। ହିଞ୍ଜିଳିରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସ୍କୁଲ ପରିଦର୍ଶନ ନୁହେଁ, ସ୍ମାର୍ଟ କ୍ଲାସରୁମ୍ରେ ନିଜେ ବସିଛନ୍ତି ଏବଂ ପଛରେ ଭି.କେ. ପାଣ୍ଡିଆନ ଆପଣଙ୍କର ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ଏଭଳି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ ଏବଂ ପିଲାମାନଙ୍କ ସମସ୍ୟା ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା, ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା, ଶିକ୍ଷା ବ୍ୟବସ୍ଥା ନିଜେ ଏହାକୁ ଅନୁଧ୍ୟାନ କରନ୍ତୁ, ଯାହାଫଳରେ ଶିକ୍ଷାର ଉନ୍ନତି ହୋଇପାରିବ। ଏବଂ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ସିଟେଟ୍ର ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଛି। ଆପଣ ଜାଣିଛନ୍ତି, କିଛି ପିଲାଙ୍କର ଏଭଳି ଶୋ କରୁଛି, ଯେଉଁମାନଙ୍କର ଇମେଜରେ ପ୍ରୋବ୍ଲେମ୍ ଅଛି, ଅର୍ଥାତ୍ ତାଙ୍କର ଫଟୋ କପି ହେଉ, ସାଇନ୍ ହେଉ, ଏଥିରେ ପ୍ରୋବ୍ଲେମ୍ ଅଛି ଏବଂ ମେସେଜ୍ ଆସିଥିଲା, ସେ ଚେଞ୍ଜ କରିନାହାନ୍ତି। ତ ସେମାନଙ୍କର ଚେଞ୍ଜ ପାଇଁ ମୁଁ ଗୋଟେ ଲିଙ୍କ୍ ଆଜି ଆମ ଟେଲିଗ୍ରାମ ଗ୍ରୁପରେ ସେୟାର କରିଥିଲି। ଆପଣମାନେ ବି ଏବେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇପାରିବେ। ହେଲେ ଆପଣ ସେ ଲିଙ୍କ୍ ପାଇଯିବେ, ଯେଉଁଠିକି ଆପଣ ଯାଇକି ନିଜର ଇମେଜ୍ ଚେଞ୍ଜ କରିପାରିବେ, ଯାହାଫଳରେ ଆପଣଙ୍କର ବି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇପାରିବ। ଏବଂ ଆଉ କିଛି ଏରର ଏମିତି ଶୋ କରୁଛି, ଇନଭାଲିଡ୍ ଅବଜେକ୍ଟ ନେମ୍ ଏମିତି ଶୋ କରୁଛି। ଏଇଟା କାହିଁକି ନା ଆପଣଙ୍କର ଫାଷ୍ଟ ଫେଜ୍, ଅର୍ଥାତ୍ ଆପଣଙ୍କର ଯେଉଁମାନେ ଡିସେମ୍ବର ଏକ୍ଜାମ୍ ଅଛି, ସେମାନଙ୍କର ହିଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି ଆଣ୍ଡ ହାଫ୍ ଇସ୍ୟୁ ହେଇଛି, ଅଧା ଇସ୍ୟୁ ହେଇଛି, ସେଟା ବି ପ୍ରିଣ୍ଟ ଆଉଟ୍ ଦରକାର। ଆଣ୍ଡ 2 ଦିନ ପୂର୍ବରୁ, ଏକ୍ଜାମ୍ ଡେଟ୍ର 2 ଦିନ ପୂର୍ବରୁ ଆପଣଙ୍କର କମ୍ପ୍ଲିଟ୍ ଆଡ଼ମିଟ୍ କାର୍ଡ଼ ଆସିବ, ତାର ପ୍ରିଣ୍ଟ ଆଉଟ୍ ବି ଦରକାର। ତ ଏଇ ପ୍ରିଣ୍ଟ ଆଉଟ୍ ଆପଣ ରଖିବେ ଆଣ୍ଡ ଆପଣଙ୍କର ଏକ୍ଜାମ୍ରେ ଦେବେ। ଏବଂ ଯେଉଁମାନେ ଜାନୁଆରୀ ଏକ୍ଜାମ୍ ଅଛି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନାହିଁ। ଓକେ, ତ ଏଇଟା ଆପଣ ଦେଖିନେବେ ଏଇଟା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା କଳା ଶିକ୍ଷକ ସଂଘର ବାର୍ଷିକ ଉତ୍ସବ ଏବଂ ଦାବି ପୂରଣ ପାଇଁ ଶୀଘ୍ର ଆଲୋଚନା, ମନ୍ତ୍ରୀ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଫଟୋ। ତ କ୍ରୀଡ଼ା ଶିକ୍ଷକମାନଙ୍କର, ଓଡ଼ିଶା କଳା ଏବଂ ଶିକ୍ଷକ ଯେଉଁମାନେ ଅଛନ୍ତି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲରେ, ସେମାନଙ୍କର ବହୁତ ଦିନ ଦାବି ହେଉଥିଲା। ସେମାନଙ୍କ ଦାବି ପୂରଣ ପାଇଁ, ରେଗୁଲାରାଇଜେସନ୍ ପାଇଁ ତ କଳା ଶିକ୍ଷକ ସଂଘର ବାର୍ଷିକ ଉତ୍ସବ ଆପଣ ଦେଖିପାରୁଛନ୍ତି। ଏହାର ଫଟୋ ବି ଆପଣଙ୍କୁ ଦେଖାଉଛି। ଆପଣ ଦେଖୁଛନ୍ତି, ବାର୍ଷିକ ଉତ୍ସବ, ଷଷ୍ଠ ବାର୍ଷିକ ଉତ୍ସବ ରହିଛି। ଆଣ୍ଡ ଡିଷ୍ଟ୍ରିକ୍ଟ ଲିଷ୍ଟ ଅଛି, ଭେନ୍ୟୁ ଅଫ୍ DDO ମାନଙ୍କୁ ରିପୋର୍ଟ କରିବ, ଅର୍ଥାତ୍ ଯେଉଁଠି କାଉନସିଲିଂ ହେବ, କେଉଁ କେଉଁ ଜିଲ୍ଲାର କେଉଁଠି କାଉନସିଲିଂ ହେବ, ଏଇଟା ଆପଣଙ୍କର ଲିଷ୍ଟ ଅଛି, ଆପଣ ଦେଖିପାରୁଛନ୍ତି। ଏ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଆଡ୍ରେସ୍ ରହିଛି ଯେଉଁଠି କାଉନସିଲିଂ କରାଯିବ। ତ କେନ୍ଦ୍ରାପଡ଼ା ଡାଏଟ୍ କେନ୍ଦ୍ରାପଡ଼ା ରହିଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେଉଁଝର, ବିଭିନ୍ନ ଜାଗାରେ ଆପଣ ରହିଛି ଯେଉଁଠିକି ଆପଣଙ୍କର କରାଯାଉଛି। ତ 30 ଡିଷ୍ଟ୍ରିକ୍ଟର କମ୍ପ୍ଲିଟ୍ ଲିଷ୍ଟ ଅଛି, ଆପଣ ଦେଖିପାରିବେ, ସ୍କ୍ରିନସଟ୍ ନେଇପାରିବେ। ନଚେତ ଏଇଟା ମୁଁ ଚେଷ୍ଟା କରିବି ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିବା ପାଇଁ। ଏବଂ ଏଇଟା I card format, ଯେଉଁଟା ମୁଁ ଆପଣଙ୍କୁ ଗତକାଲି କହିଥିଲି ଯେ ଆପଣଙ୍କର କଳିଙ୍ଗ ହକି ଷ୍ଟାଡିୟମ ଭୁବନେଶ୍ୱରରେ ଆପଣ ରହିଛି, ଯେଉଁଠିକି ଆପଣ ଟେମ୍ପୋରାରୀ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ। ଆପଣ ସମସ୍ତେ ଯିବେ ଏବଂ ସବୁ ଜିଲ୍ଲାରୁ ବସ୍ କରାଯିବ, ଯେଉଁଥିପାଇଁ ଆପଣଙ୍କର ଟେମ୍ପୋରାରୀ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଇଛି। ଟେମ୍ପୋରାରୀ ଆଡ଼ମିଟ୍ କାର୍ଡ଼ ଏଇଟା। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ପାଖରୁ ଚିଠି ରହିଛି। Information regarding declaration junior teacher as contractual junior teacher, contractual junior teacher କରାଗଲା। ବର୍ତ୍ତମାନ ତାର ଡିକ୍ଲାରେସନ୍ ହେଇଛି, 9/12 ଚିଠି ହେଇଛି। ଏବଂ ଆପଣ ଦେଖିପାରୁଛନ୍ତି କେଉଁ ବ୍ଲକରେ କେତେ ଜଣ ଅଛନ୍ତି ଏବଂ କେଉଁ କେଉଁ ଟାଇମ୍ରେ କରାଯିବ, ସେ ନେଇ ଚିଠି ଆପଣଙ୍କର ଇସ୍ୟୁ ହେଇସାରିଛି। ତ ନିଶ୍ଚିତ ଭାବେ ଆମେ ଦେଖିବା। ରେଷ୍ଟ ଆପଣଙ୍କର ରହିଛି, ଆପଣଙ୍କର ASO ଚାକିରି ନାଁରେ 8 ଲକ୍ଷ ଠକେଇ। ତ ଏମିତି ଆପଣ ଦିଅନ୍ତୁ ନାହିଁ ପଇସା, ଠକେଇରେ ଆପଣ ବି ଶିକାର ହେଇପାରନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷା ଭବନ ନେଇ ବଢୁଛି ବିବାଦ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ 2015 ବ୍ୟାଚ୍ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଦାବି, ନିଖିଳ ପ୍ରାଥମିକ ଫେଡେରେସନ ଦାବି ରହିଛି। ତ ନିଶ୍ଚିତ ଭାବେ କରାଯିବ, କିନ୍ତୁ ବର୍ତ୍ତମାନ ଏଇଟା ଅଧାରେ ଅଛି ପ୍ରୋସେସିଂ। ଏବଂ ଚୁକ୍ତିଭିତ୍ତିକ ଲ୍ୟାବ୍ ଟେକ୍ନିସିଆନ୍ ମାମଲାରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, 3 ମାସ ନିୟମିତ କରିବା ପାଇଁ ଅର୍ଡର ରହିଛି। ବିନା ଅନୁମତିରେ ଚାଲିଛି 765 ଘରୋଇ ସ୍କୁଲ। ଏଇଟା ରହିଛି ଇଂରାଜୀ ମାଧ୍ୟମ, ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଏହାର ସଂଖ୍ୟା 2000 ଉର୍ଦ୍ଧ୍ୱ। କିନ୍ତୁ ସରକାର ନୀରବ, ସରକାର ଏଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ସରକାରୀ ସ୍କୁଲ ବନ୍ଦ କରିବା ପାଇଁ ସରକାରଙ୍କ ପଛଘୁଞ୍ଚା ଦେଉନାହାନ୍ତି। ପ୍ରକୃତି ସବୁଠୁ ବଡ଼ ଶିକ୍ଷାନୁଷ୍ଠାନ ବୋଲି ରାଜ୍ୟପାଳ କହିଛନ୍ତି ଏବଂ ତୃତୀୟ ଓଡ଼ିଶା ଶିକ୍ଷା ସମ୍ମାନ ପ୍ରଦାନ କରାଯାଇଛି। ଆଉ ଚାରି ଆପଣଙ୍କର ନେକ୍ସଟ ରହିଛି ଶିକ୍ଷା ଅଭାବ, ପାଠପଢ଼ା ଠପ୍, ଆଦର୍ଶ ହରାଉଛି ଆଦର୍ଶ ବିଦ୍ୟାଳୟ।
ଏବଂ ଆମେ ଦେଖିଥିଲେ କିଛି ଦିନ ତଳେ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ସ୍କୁଲରେ ପାଠପଢ଼ା ହେଉନାହିଁ। ଏବଂ ଆସନ୍ତା ଶିକ୍ଷାବର୍ଷରୁ ପ୍ରାଥମିକ ସ୍କୁଲରେ ପ୍ଲେ କ୍ଲାସ୍, ପ୍ରାଥମିକ ପର୍ଯ୍ୟାୟରେ 5000 ସ୍କୁଲରେ ଖୋଲିବାକୁ ଯୋଜନା କରାଯାଇଛି। ସ୍କୁଲ ହତାରେ ଅଙ୍ଗନବାଡ଼ି ଦାୟିତ୍ୱ ତୁଲାଇବେ ସ୍କୁଲ କର୍ତ୍ତୃପକ୍ଷ। ଏବଂ ରାଜ୍ୟରେ ଚାଲିଛି 7200 ସ୍ୱୀକୃତିପ୍ରାପ୍ତ ଭାଗବତ ଟୁଙ୍ଗି। ତ 5 ବର୍ଷରେ ଦିଆଯାଇଛି ମୋଟ 36 କୋଟି ଟଙ୍କା। ତ ଏହାର ସୂଚନା କେଉଁଠି ରହିଛି? ଆଉ 7200 ତ ଥାନ୍ତା, ତାହେଲେ ପ୍ରତି ପଞ୍ଚାୟତରେ ଆଟଲିଷ୍ଟ ଗୋଟେ ଥାନ୍ତା। କିନ୍ତୁ ଏହା ପଇସା ବାଟମାଣା ହେଉଛି ନା ବାସ୍ତବରେ ଟୁଙ୍ଗି ଅଛି, ତାର ସନ୍ଧାନ ନିଶ୍ଚିତ ଆବଶ୍ୟକତା ରହିଛି। ଏବଂ ତୃତୀୟ ଶିକ୍ଷା ସମ୍ମାନ, ପ୍ରକୃତିରୁ ବଡ଼ ଶିକ୍ଷାନୁଷ୍ଠାନ କେହି ନାହିଁ। ନେକ୍ସଟ ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର ଚିଠି ରହିଛି ଆପଣଙ୍କର। ଆପଣ ଦେଖିପାରୁଛନ୍ତି କେଉଁ କେଉଁ ଜିଲ୍ଲାରେ କେଉଁମାନେ ଭିଜିଟ୍ କରିବେ ଏବଂ କାଉନସିଲିଂ ଡେଟ୍ରେ ଆପଣ ଦେଖିପାରୁଛନ୍ତି 13, 12 ଏବଂ 11, 14, ଏଇ 4 ଦିନ ଆପଣଙ୍କର ଖୋର୍ଦ୍ଧା, କଟକ, ଢେଙ୍କାନାଳ ଶ୍ରୀ ସତ୍ୟରଞ୍ଜନ ସାହୁ ଡାଇରେକ୍ଟର ନିଜେ ଭିଜିଟ୍ କରିବେ, ତାଙ୍କୁ ଆଲର୍ଟ କରାଯାଇଛି। ଏବଂ ପ୍ରୀତି ପ୍ରଭା ଭୋଇ, ଆଡ଼ିସନାଲ ଡାଇରେକ୍ଟର, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ସେଭଳି ଶ୍ରୀମତୀ ସତ୍ୟମୟୀ ସେନାପତି, ଆଡ଼ିସନାଲ ଡାଇରେକ୍ଟର, ଗଞ୍ଜାମ ଗଜପତି, 13, 14 ତାରିଖ ଡିସେମ୍ବର ଭିଜିଟ୍ କରିବେ। ଏବଂ ଡକ୍ଟର ଏମ୍ ଆର୍ ରାୟ, ଡେପୁଟି ଡାଇରେକ୍ଟର ରହିଛନ୍ତି କେଉଁଝର, ଯାଜପୁର, ଭିଜିଟ୍ କରିବେ। ଆଣ୍ଡ ଆପଣଙ୍କର miss Sujata Panigrahi, deputy director, Angul, Puri. And ଆପଣଙ୍କର ସେ ରହିଛନ୍ତି ଆଡ଼ମିନ୍ ଅଫିସର ରହିଛନ୍ତି ଯିଏ, ସେ କେନ୍ଦ୍ରାପଡ଼ା, ଜଗତସିଂହପୁର ଭିଜିଟ୍ କରିବେ। ଏବଂ ଶ୍ରୀ ସତ୍ୟନାରାୟଣ ରାୟଗୁରୁ ରହିଛନ୍ତି ଫିଜିକାଲ ଏଜୁକେସନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର, ସେ ରହିଛନ୍ତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଭିଜିଟ୍ କରିବେ। ଆଣ୍ଡ ଆପଣଙ୍କର ଇମେଜ୍ ଆପଣ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ସିଟେଟ୍ର, ମୁଁ ଆପଣଙ୍କୁ ଦେଖାଉଛି, ମେଲ୍ ବି ଆସିଛି ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ। ବର୍ତ୍ତମାନ ଆପଣଙ୍କର 4/12ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ not issue ହେଇନାହିଁ। ତ ଏଇ କମ୍ୟୁନିକେସନ୍ ବର୍ତ୍ତମାନ ଆପଣଙ୍କୁ ଆପଣ ବି କରିପାରିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଛି। ଏବଂ ହାତରେ ଝାଡ଼ୁ ଧରି ବିଦ୍ୟାଳୟ ପରିସରକୁ ସଫା କରୁଛନ୍ତି ପ୍ରଧାନ ଶିକ୍ଷକ, ଏ ରହିଛି ପାରଳାଖେମୁଣ୍ଡିର ଘଟଣା। ତ ବାସ୍ତବରେ ଆଜ୍ଞା, ପ୍ରାଇମେରୀ ସ୍କୁଲ ପାଇଁ ଯଦି ସଫେଇବାଲା ଅର୍ଥାତ୍ ଗ୍ରୁପ୍ ଡି ଏମ୍ପ୍ଲୟି ସରକାର ନିଯୁକ୍ତି ଦିଅନ୍ତେ, ତାହେଲେ ଏଇ ଜିନିଷ ହୁଅନ୍ତା ନାହିଁ। କିନ୍ତୁ ବାସ୍ତବରେ ସରକାର ଏ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏବଂ ପିଲା ଯଦି ଏଥିରେ କୌଣସି ବି ଇନଭଲଭମେଣ୍ଟ ରହିଲା, ପିଲା ଝାଡ଼ୁ ଦେଲେ, ତେବେ ଶିକ୍ଷକଙ୍କ ଦୋଷ। ତେଣୁ ଶିକ୍ଷକଙ୍କୁ ସେ କାମ କରିବାକୁ ପଡ଼ୁଛି। ଏବଂ 380 ସ୍କୁଲରେ ଜଣେ ଲେଖା ଶିକ୍ଷକ, ଏ ରହିଛି ଗୋଟେ ଜିଲ୍ଲା ଘଟଣା, କେନ୍ଦୁଝର ଜିଲ୍ଲାରେ। ଏଭଳି ସବୁ ଜିଲ୍ଲାରେ ଏଭଳି ଘଟଣା ଅଛି। ସିଙ୍ଗିଲ୍ ସ୍କୁଲ, ଆମେ ତାକୁ ସିଙ୍ଗିଲ୍ ସ୍କୁଲ କହୁଛେ। କିନ୍ତୁ ସରକାର ଏହାକୁ ମାନିବାକୁ ନାରାଜ ଏବଂ ସରକାର ମନ୍ତ୍ରୀ କହୁଛନ୍ତି ଭ୍ୟାକାନ୍ସି ନାହିଁ। ଏବଂ ଇୟର ୱାଇଜ୍ ଭ୍ୟାକାନ୍ସି ଆପଣ ଦେଖନ୍ତୁ, ଇୟର ୱାଇଜ୍ କେତେ ରିକ୍ରୁଟମେଣ୍ଟ ଦିଆଯାଇଛି, କେତେ ଭ୍ୟାକାନ୍ସି ରହିଛି, ଆପଣ ଏଠି ଦେଖିପାରୁଛନ୍ତି। ଏଇଟା ଆପଣଙ୍କର ମୁଁ ପ୍ରଥମେ ଦେଖିବାକୁ ଚାହିଁବି, ଏଇଟା ଓଜେଡା ପକ୍ଷରୁ ଏଇ ଚିଠିଟା ଆସିଛି, ଆପଣଙ୍କର ଆରଟିଆଇ ମାଧ୍ୟମରେ ମଗାଯାଇଛି। 2000 ଆପଣଙ୍କର ପ୍ରଥମେ 30,000 ପୋଷ୍ଟ ରହିଲା, 21,000 ଭ୍ୟାକାନ୍ସି ଆପଣଙ୍କର ଫିଲ୍ଅପ୍ କରାଗଲା। ଦେନ୍ ଆପଣଙ୍କର 24,000 ଆସିଲା, ଆପଣଙ୍କର ଫିଲ୍ଅପ୍ କରାଗଲା 20,000, ବାକି ରହିଲା 3000। ତ ଏଇଭଳି ଭାବରେ ଗତ ଭ୍ୟାକାନ୍ସିରେ 4136ଟି ଭ୍ୟାକାନ୍ସି ଖାଲି ପଡ଼ିଛି। ଏବଂ ବାକି ଆପଣ ଦେଖୁଛନ୍ତି କେଉଁ କେଉଁ ଜିଲ୍ଲାରେ କେତେ କେତେ ପୋଷ୍ଟ ଫାଙ୍କା ପଡ଼ିଛି। ଏ ରହିଛି କମ୍ପ୍ଲିଟ୍ ଲିଷ୍ଟ। ଏବଂ ନେକ୍ସଟ ରହିଛି ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ସଂଘ ପକ୍ଷରୁ ଗୋଟେ ଆୟୋଜନ କରାଯାଇଛି ଏବଂ ତାଙ୍କର ଗୋଟେ ମିଟିଂ ଆୟୋଜନ ହେଇଛି, ସଭା ଆୟୋଜନ ହେଇଛି, ଯେଉଁଥିରେ କି ଆଲୋଚନା କରାଯାଇଛି NPS କଥା, ପୁରୁଣା ପେନସନ୍ ସ୍କିମ୍, ନୂଆ ପେନସନ୍ ସ୍କିମ୍ କଥା ଆଲୋଚନା କରାଯାଇଛି, ଯାହାର ଫଟୋ ଆପଣ ଦେଖିପାରୁଛନ୍ତି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯାହାକି ଆମ ସହିତ ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପେରିମେଣ୍ଟ। ଯାଇ ଦିଅନ୍ତୁ, ଧନ୍ୟବାଦ।